ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଭବିଷ୍ୟବାଣୀ 2025, ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ 5 ସଠିକ ଭବିଷ୍ୟବାଣୀ। ଏ 5ଟି ସଠିକ ଭବିଷ୍ୟବାଣୀ ନିଶ୍ଚିତ ହେଇକି ରହିବ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ, ନାମରାଶିରେ ମେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ 1/1, 2/1, 3/1 ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ କ'ଣ ରହିଛି ଆପଣଙ୍କ ରାଶି ପାଇଁ ମୁଖ୍ୟ 5ଟି ସଠିକ ଭବିଷ୍ୟବାଣୀ? ଦର୍ଶକ ବନ୍ଧୁ, 2025ରେ ମେଷ ରାଶି ପାଇଁ ଯେଉଁ 5ଟି ସଠିକ ଭବିଷ୍ୟବାଣୀ ଆମେ ଆଲୋଚନା କରିବା। ମେ 15ରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଏବଂ ଆପଣଙ୍କ ରାଶିର ତୃତୀୟ ଭାବକୁ ଯିବା ପରେ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ ହେବାର ସମୟ ଆରମ୍ଭ ହେବ। ବିଶେଷ କରି ଆପଣଙ୍କ ରାଶି ପାଇଁ ପ୍ରଥମ ଭବିଷ୍ୟବାଣୀ, ଅନ୍ୟର କଥାକୁ ଭରସା କରିବା ଏବଂ ଅନ୍ୟକୁ ଭରସା କରି କୌଣସି କାର୍ଯ୍ୟ କରିବା, ଏହା ଆପଣଙ୍କ ପାଇଁ ବିପଦ। ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ 29 ମାର୍ଚ୍ଚ 2025 ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଆରମ୍ଭ। ତେଣୁ ଆପଣ ନିଜ କର୍ମସ୍ଥାନ ପ୍ରତି ଯଦି ସଜାଗ ନ ରହନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ରହିଛି, ବିବାଦ ରହିଛି, କଷ୍ଟ ରହିଛି, ଅଶାନ୍ତି ରହିଛି, ନାନାଦି ପ୍ରକାରର ପୀଡ଼ା ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ଅନ୍ୟଥା ଧନଜନିତ ବର୍ବାଦର ଶିକାର ହେବେ, ଧନ ନଷ୍ଟ ହେବ ଏବଂ ଧନ କ୍ଷୟ ହେବାର ଯୋଗ ରହିଛି। ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ 18 ମେରେ ରାହୁ ଓ କେତୁଙ୍କ ଚଳନ ଦ୍ୱାରା, ବିଶେଷ କରି ରାହୁ ଆପଣଙ୍କ ଜାତକର ଏକାଦଶ ଭାବକୁ ଏବଂ କେତୁ ଆପଣଙ୍କ ଜାତକର ପଞ୍ଚମ ଭାବକୁ ଗୋଚର କରିବେ। ତେଣୁ ରାହୁ ଓ କେତୁଙ୍କ ଗୋଚର ଦ୍ୱାରା ରାହୁ ଆପଣଙ୍କୁ ଆକସ୍ମିକ ଭାବରେ ଅର୍ଥ ପ୍ରଦାନ କରାଇବାରେ ସହାୟକ ହେବେ ଏବଂ କେତୁ ଯେହେତୁ ପଞ୍ଚମ ଭାବରେ ରହିବ, ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତେବେ ବିଶେଷ କରି ଆପଣଙ୍କ ରାଶି ପାଇଁ ଚତୁର୍ଥ ଭବିଷ୍ୟବାଣୀ, ଆପଣ ପ୍ରଚୁର ଆୟ କଲେ ମଧ୍ୟ, ସୁଯୋଗ ଆୟର ପ୍ରାପ୍ତ କଲେ ମଧ୍ୟ ଭାବିଚିନ୍ତି ଆୟ କରିବାକୁ ଚେଷ୍ଟା କରିବେ। କାରଣ ବେଳେବେଳେ ମନୁଷ୍ୟ ନିଜର ଆଶା ଏବଂ ଲୋଭ ଦ୍ୱାରା ବିନାଶ ବା ଦୁଃଖ ଭୋଗ କରିଥାଏ। ଆପଣ ବିଶେଷ କରି ପ୍ରତ୍ୟେକ ସମୟରେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ନିଜ କର୍ମରେ ସମୟ ଦେବାକୁ ଚେଷ୍ଟା କରନ୍ତୁ, ନିଜ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।